ରାଜ୍ୟ ତାଇକ୍ୱାଣ୍ଡୋ ଚ୍ୟାମ୍ପିୟନସିପ୍ 2024 ସଫଳତାର ସହିତ ସମାପ୍ତ। ତାଇକ୍ୱାଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର TAB ଦ୍ୱାରା ଆୟୋଜିତ ଖୋଲା ରାଜ୍ୟର ତାଇକ୍ୱାଣ୍ଡୋ ଚ୍ୟାମ୍ପିୟନସିପ୍ 2024 ଗୋଟିଏ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଭାବେ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିୟନସିପ୍ 16 ଓ 17 ନଭେମ୍ବର ଶନିବାର ଓ ରବିବାର ତାରିଖରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର 10ଟି ଜିଲ୍ଲାର ପ୍ରତିନିଧିତ୍ୱ ହୋଇଥିଲା ଓ 400ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅପୂର୍ବ ପ୍ରଦର୍ଶନ କରି ଗଜପତି ଜିଲ୍ଲା 22ଟି ସ୍ୱର୍ଣ୍ଣ ପଦକ ପାଇ ବିଜୟୀ ଟ୍ରଫି ଜିତିଛି। ଏ ଅନୁଷ୍ଠାନର ପ୍ରଥମ ରନର ଅପ୍ ଟ୍ରଫି କଳାହାଣ୍ଡି ଜିଲ୍ଲା 11ଟି ସ୍ୱର୍ଣ୍ଣ ପଦକ ସହ ଜିତିଥିଲେ। ଦ୍ୱିତୀୟ ରନର ଅପ୍ ଟ୍ରଫି ପୁରୀ ଜିଲ୍ଲା 10ଟି ସ୍ୱର୍ଣ୍ଣ ପଦକରେ ଅଧିକାର କରିଥିଲେ। ସମାପନ ସମାରୋହରେ ଅନୁପସ୍ଥିତ ଥିବା ଏହି ଆଖ୍ୟାନରେ ବହୁ ସମ୍ମାନିତ ଅତିଥିମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ TAB FEST ଏବଂ ଶ୍ରୀ ଜିତେନ୍ଦ୍ର କୁମାର ମୁନି ପ୍ରଧାନ ମହତ୍ତ୍ୱପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଏହି ଅନୁଷ୍ଠାନର ସଚିବ ଏର୍ ସତ୍ୟନାରାୟଣ ତ୍ରିପାଠୀ, ଉପାଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ସଂଯୁକ୍ତ ସଚିବ ଶ୍ରୀ ଲିଙ୍ଗରାଜ ସାହୁ ଏବଂ ଶରୀର ଆସୋସିଏସନର ଅନ୍ୟାନ୍ୟ ସଦସ୍ୟମାନେ ଓ ଶ୍ରୀ ରଘୁନାଥ ପ୍ରଧାନ, ଶ୍ରୀ ଦେବାଶିଷ ବେହେରା, ଶ୍ରୀ ଅଂଶୁମାନ ବେହେରା, ଶ୍ରୀ ସୁବ୍ରତ କୁମାର ପାଧି ଉପସ୍ଥିତ ଥିଲେ। ଏହି ଆଖ୍ୟାନ ତାଇକ୍ୱାଣ୍ଡୋ ପ୍ରତି ରାଜ୍ୟର ଜନମାନସରେ ନୂଆ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିଥିଲା। ଗଞ୍ଜାମରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, IJP news.